ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ରୋଷେଇ କରୁଛି, କାହିଁକିନା ମୋ ଶ୍ୱଶୁର ଆଜି ଆସୁଛନ୍ତି, ତ ସେଥିପାଇଁ ଏଠି ମୁଁ ରୋଷେଇ କରୁଛି। ଦେଖେଇ, ଏଠି ପନିର କରିବି ବୋଲି ପନିର ଭାଜିକି ଥୋଇ ଦେଇଛି। ଏଠି କ୍ୟାପ୍ସିକମ୍ ହେରିକା ପକେଇଛି। ତ ସବୁ ଏମିତି ଯୋଗାଡ଼ ଯୋଗାଡ଼ି କରିକି ଥୋଇ ଦେଇଛି। ତ ଚାଲନ୍ତୁ, ଆଜି କୋବି ତରକାରୀ ବନେଇବି। ଏଠି ଭାତ ବି ବସେଇ ଦେଇଛି, ଡାଲି ସିଝେଇକି ଥୋଇ ଦେଇଛି। ଚାଲନ୍ତୁ। ଏଠି ମୁଁ ପିଆଜକୁ ଭାଜି ନେଇଛି, ତେଲ ପକାଇକି, ଫୁଟଣ ଦେଇକି ଏଠି ପିଆଜକୁ ଭାଜି ନେଇଛି। ମୁଁ ଗୋଟେ ମସଲା ବନେଇଛି, ଯେଉଁଟା ବାଟିକି ରଖିଛି। ତ ଅଦା, ରସୁଣ ଆଉ କିଛି କାଜୁ। ତ ମୁଁ ଏଇଟା ଅଦା ରସୁଣରେ ବନାଉଛି। ମୁଁ ସବୁ ବିନା ପିଆଜ ରସୁଣ ବନେଇଲେ ତ ଖାଲି କାଜୁ ଆଉ ଅଦା ଦେଇକି ବନେଇବ। ତ ମୁଁ ଏଇଟା ଅଦା ରସୁଣରେ ବନାଉଛି। ତ ଏଇଠି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ତ ସେ ପେଷ୍ଟ ଗୁଡ଼ାକୁ ଏବେ ଦେଇକି ତାକୁ ଭଲସେ ଗୋଳେଇ ନେବି। ୟାକୁ ଗୋଳେଇ ସାରିଲା ପରେ ଯାହା ଗୁଣ୍ଡ ମସଲା ଅଛି, ତ ମୁଁ ଏବେ ଦେଇନେବି। ତ କାଜୁ ଯେହେତୁ ପଡ଼ିଛି, ତ ଭଲସେ ଟିକେ କଷେଇବାକୁ ପଡ଼ିବ, କାହିଁକିନା କାଜୁର ସ୍ମେଲଟା ଟିକେ ଅଲଗା ଆସିବ। ତ ଯେତେ କଷେଇବ। ଏଠି ମୁଁ ଲଙ୍କା ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି, କରି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି ଆକୁ ଭଲସେ ଗୋଳେଇ ନେବି। ଏଠି ମୁଁ ଟମାଟୋ ଦେଇନେଲି। ଟମାଟୋ ସହିତ ଟିକେ ଲୁଣ ଦେଇଦେବି ଏଠି। ଏବେ ଏଠି ମୋ ଶ୍ୱଶୁର କେତେ କ'ଣ ଜିନିଷ ଧରିକି ଆସିଛନ୍ତି। ସୋନୁ ସାନୁ ପାଇଁ କେକ୍, ଏସବୁ ଭଣ୍ଡା, ତାଙ୍କ ପାଇଁ କୁରକୁରି, ବିସ୍କେଟ୍, ଏସବୁ ବାରିରେ ଆମର ହେଇଥିଲା, ଏସବୁ ଆଣିଛନ୍ତି। କଲରା ଦେଖନ୍ତୁ, ମିକ୍ସଚର୍ ସବୁ ବାରିରେ ହେଇଥିଲା। ମୁଁ ଆପଣମାନଙ୍କ ବାରି ଦେଖେଇଥିଲି, ସେଇ ବାରିରୁ ଏ ସବୁ ଫସଲ ହେଇଛି। ଏଠି ଶାଗ ବି ସବୁ ଧରିକି ଆସିଛନ୍ତି। ଗାଁରୁ 4ଟା ରାତିରୁ ଆସିଛନ୍ତି ଏଠି, ତ ସେଥିପାଇଁ ଶୋଇପଡ଼ିଛନ୍ତି। କାହିଁକିନା ଆମ ସେଠି ବସ୍ ହେଲା 6ଟାରେ, ତ ଜଲ୍ଦି ଉଠି ତାଙ୍କ ନିତ୍ୟକର୍ମ ସେ ସାରିକିରି ଆସିଛନ୍ତି। ଫାଷ୍ଟ ମୋ ନଣନ୍ଦଙ୍କ ଘରକୁ ଯାଇଥିଲେ, ନଣନ୍ଦ ଘରଠୁ ତାପରେ ଏଠିକି ଆସିଛନ୍ତି। ତ ଟିକେ ଶୋଇଛନ୍ତି। ସୋନୁ ସାନୁ କହିଛନ୍ତି ଯେ ଜେଜେଙ୍କୁ ନେଇକି ଆସିବ ସ୍କୁଲ, ତ ତାଙ୍କୁ ନେଇକି ସ୍କୁଲରୁ ପୁଣି ଆଣିବାକୁ ଯିବେ, ବାପାଙ୍କର ମୋର ଯିବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିକି ଯିବୁ ପୁଣି ତାଙ୍କୁ ଆଣିବା ପାଇଁ। ଏଠି ମୋ ନଣନ୍ଦ ପଠେଇଛନ୍ତି ମୋ ପାଇଁ ଉପମା ଆଉ ମଟର ତରକାରୀ ବାପାଙ୍କ ହାତରେ। ତ ସେ ଭଲ ଉପମା ବନାନ୍ତି ନା, ମୁଁ ତାଙ୍କୁ ସବୁବେଳେ କୁହେ ଯେ ତମେ ଉପମା ବନେଇଲେ ମୋତେ ଭଲ ଲାଗେ। ସିଏ ବନାନ୍ତି, ମୋ ଶାଶୁ ବି ବହୁତ ବଢ଼ିଆ ବନାନ୍ତି। ମୋତେ ତ ଉପମା ଆସେନି, ତ ସେଥିପାଇଁ ସେ ପଠେଇଛନ୍ତି ଏଠି। ତ ମୋତେ ଉପମା ଆସେନି, କାହିଁକିନା ସିଏ ବହୁତ ବଢ଼ିଆ ଉପମା ବନାନ୍ତି। ତ ମୁଁ ଯେତେବେଳେ ମାନେ ତାଙ୍କ ଘରକୁ ଆସିଲେ ମୁଁ କହିବି, ତମେ ଉପମା ବନାଅ। ତ ସେ ଜାଣିଛନ୍ତି ମୋତେ ଭଲ, ତ ସେଥିପାଇଁ ଶ୍ୱଶୁରଙ୍କ ହାତରେ ପଠେଇଛନ୍ତି ଉପମା। ଯାଉଛି ଏବେ ଉପମା ଆଉ ମଟର ତରକାରୀ ଖାଇନିଏ। ବାପା ତ ଶୋଇଛନ୍ତି, ତା ଭିତରେ ମୁଁ ରୋଷେଇ ସାରିଦେଇ, ରୋଷେଇ ସାରିକି ଯିବି ସୋନୁ ସାନୁକୁ ଆଣିବା ପାଇଁ। ଆଉ ଆଣିକି ଆସିଲେ ଆଜି ପଳେଇବେ, ଶ୍ୱଶୁର କହୁଛନ୍ତି ଆଜି ପଳେଇବେ, ତ କାମ କ'ଣ ଅଛି, ତ ସେଥିପାଇଁ ସେ ପଳେଇବେ। ତ ଚାଲନ୍ତୁ। ଏଠି ମୋର ମସଲା ହେଇଗଲେ, ଏବେ ଯେଉଁ ଛାଣିକି ରଖି ସବୁ ପରିବା, ତାକୁ ଏବେ ପକେଇ ନେବି। ମସଲାରୁ ବି ତେଲ ବାହାରିଗଲେ। ଚାଲନ୍ତୁ, ଏଠି ସବୁ ଛାଣି ଦେଇଛି ପରିବା, ତ ୟାକୁ ଏବେ ପକେଇ ନେବି। ପକେଇକି ଏବେ ଭଲସେ କଷେଇଦେବି। ଟିକେ ଦହି ବାଇଗଣ କରିବି। ବାଇଗଣକୁ ଭାଜି ନେଇଛି, ଆଉ ଟିକେ କଲରା କାଟିକି ଥୋଇଛି, ତାକୁ ଭାଜିବି। ତ ଚାଲନ୍ତୁ ରୋଷେଇ। ଏଠି ମୋର ରୋଷେଇ ଚାଲିଛି, ତ ଟିକେ ଟିକେ କ୍ଲିପ୍ସ ନେଇଯାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଠି ପୁଣି ଶାଗ ଭାଜୁଛି। ଯାଉଛି ଏବେ ସୋନୁ ସାନୁକୁ ନେଇକି ପଳେଇ ଆସିବି। ତ ବାପାଙ୍କର ମୋର ଯିବୁ ଆଣିବା ପାଇଁ। ପଢୁଛନ୍ତି, ଲେଖୁଛନ୍ତି।
ତମେ ଏକୁଟିଆ ଯିବନି, ଏକୁଟିଆ ମାମା ଡେରି ହବ, ଯିବନି।
ହୋ, ଏବେ ମୁଁ ବସିକି ଖାଇଲି।
ହଁ, ଖାଇଲେ।
ସୋନୁ ବାବୁନି କାନ୍ଦିକିରି।
ମୁଁ ବି ବସି ଖାଇଲି।
ତମେ ଏବେ ଖାଇଲ? ଆସୁନା, ଖାଇଦବ ମୋ ସାଙ୍ଗରେ।
ନା।
ହଁ,